ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ଯେଉଁ ଜାଗାରେ ଯେଉଁ ଖୋକା ପଡ଼ିଛି, ସବୁ ଯେଉଁ ଫୁଟା ଖୋକା ଗୁଡ଼ିକ ପଡ଼ିଛି, ସେଗୁଡ଼ିକ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛି। ସେଗୁଡ଼ିକ ସେ ଯାଞ୍ଚ କରିବେ, କେଉଁ ପରିସ୍ଥିତିରେ କ'ଣ ଘଟିଥିଲା। ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ପଡ଼ୁଛି, ସେ ବ୍ଲଡ଼ ସାମ୍ପୁଲ ଗୁଡ଼ିକ ମଧ୍ୟ ସିଧାସଳଖ ସେ ବର୍ତ୍ତମାନ କଲେକ୍ଟ କରିବେ। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସୁଛନ୍ତି। ଆପଣମାନେ ସିଧା ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଇଏ ସିଧା କହିପାରିବା ଆମେ ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁ ଜାଗାରେ କି ଏ ହତ୍ୟାକାଣ୍ଡ ହୋଇଥିଲା ଏବଂ କାରିଗର ସାହି ବୋଲି କହିବା ଯଦି, ଏ ହତ୍ୟାକାଣ୍ଡ ଏଇ ଜାଗାରେ ହିଁ ବର୍ତ୍ତମାନ ହେଇଥିଲା। ଟିମ୍ରେ ଚାରିଜଣ ସଦସ୍ୟ ଅଛନ୍ତି। ଆମେ ସିଧାସଳଖ ଦେଖେଇବା, ଚିତ୍ର ଦେଖେଇବା। ଏବଂ ବିଭିନ୍ନ ସମୟରେ ଫରେନ୍ସିକ୍ ଟିମ୍ର ଆବଶ୍ୟକତା ଏଇଥିପାଇଁ ରହେ ଯେ ହତ୍ୟାକାଣ୍ଡ ହେଉ ବା ଯେକୌଣସି ଘଟଣା ହେଉ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ସୁନ୍ଦର ଭାବରେ କିପରି ଭାବେ ଯେଉଁ ଅପରାଧ ଥିବେ, ଅପରାଧୀମାନେ ଠିକ୍ ଭାବରେ ଧରା ପଡ଼ିବେ। ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆମେ ଯଦି କହିପାରିବା, ତାଙ୍କର ଯେଉଁ ଯାହା ବି ସବୁ ସାମଗ୍ରୀ ଗୁଡ଼ିକ ଅଛି, ସେ ସାମଗ୍ରୀ ଗୁଡ଼ିକ ବାହାରିବେ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ବର୍ତ୍ତମାନ ପଡ଼ିଛି, ପୋଲିସର ଯେଉଁ ଗତ ଯେଉଁ ଇନଭେଷ୍ଟିଗେସନ୍ ଥିଲା, ଯେଉଁ ଜାଗାରେ କି ରକ୍ତ ପଡ଼ିଛି, ଯେଉଁ ଜାଗାରେ ତାଙ୍କୁ ହତ୍ୟା କରାଯାଇଥିଲା, ପାଖାପାଖି 100 ମିଟର ଦୌଡ଼େଇ ଦୌଡ଼େଇ ତାଙ୍କୁ ମରାଯାଇଥିଲା ଯେଉଁ ଗଳି, ସେଇ ଗଳିରେ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛି, ସିଧାସଳଖ କହିପାରିବା। ଏବଂ ଆଉ କିଛି ସମୟ ପରେ ତାର ଯେଉଁ ରକ୍ତ ସାମ୍ପୁଲ ଏବଂ ତାର ଯେଉଁ ଅଛି, ଯେଉଁ ଖୋକା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଖୋକା ପଡ଼ିଛି। କିନ୍ତୁ ତା ପୂର୍ବରୁ ଟିକେ ଦେଖେଇବି ଅଲୌକିକ, ଟିକେ ଗୋଟେ ଘଟଣା ଦେଖେଇବି। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ହିଁ ଗତକାଲି ରାତିର ଘଟଣା ଆମେ ସିଧାସଳଖ କହିପାରିବା ହେଇଥିଲା। ଏବଂ ଯେଉଁ ତାକୁ ଯେଉଁ ଫାୟାରିଂ କରାହେଲା, ଏଇ ଜାଗାରେ ହିଁ ସେ ବସିଥିଲେ। ସିଧାସଳଖ ଆମେ ଦେଖେଇବା, ଏଇ ଯେଉଁ ଜାଗା ରହିଛି, ଆପଣମାନେ ଦେଖିଥିବେ, ବର୍ତ୍ତମାନ ଏଇ ଜାଗାରେ ହିଁ ସେ ବସିଥିଲେ। ଦୁର୍ବୃତ୍ତମାନେ ଯେତେବେଳେ ଆସିକି ତାଙ୍କୁ ହତ୍ୟା କଲେ, ଏଇ ଜାଗାରେ ହିଁ ବସିଥିଲେ। ଇଏ ରହିଛି ସେ ଜାଗାର ଚିତ୍ର। ଯଦି କହିଥିବେ, ଏଇ ଜାଗାରେ ଏପରି ସେ ବସିଥିଲେ ଏବଂ ତାପରେ ପରେ ଦୁର୍ବୃତ୍ତମାନେ ଆସିଥିଲେ, ତାଙ୍କୁ ଆଟାକ୍ କରିଥିଲେ। ଦେଖୁଥିବେ, ତାଙ୍କ ଜୋତା ମଧ୍ୟ ଏଠାରେ ପଡ଼ିଛି। ବର୍ତ୍ତମାନ ଯଦି କହିବେ, କ୍ୟାମେରାମ୍ୟାନ୍ ପାଖକୁ ଆସିବା ପାଇଁ କହିବି, ଜୋତା ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ସାମଗ୍ରୀ ଗୁଡ଼ିକ ପଡ଼ିଛି। ଏଠି ଖିଆପିଆ ଚାଲିଥିଲା ଏବଂ ଏଇଠୁ ତାଙ୍କୁ ଆକ୍ରମଣ କଲେ। ଏଇ ଜାଗାରୁ ଅଲୌକିକ ତାଙ୍କୁ ଆକ୍ରମଣ କଲେ। ପାଖାପାଖି 100 ମିଟର ପାଖାପାଖି ତାଙ୍କୁ ଗୋଡ଼େଇକି ମାରିଛନ୍ତି। ପାଖରେ ଇଟା ଯେଉଁ ପଥର ମଧ୍ୟ ପଡ଼ିଛି, ପଥର ଛେଚା ହେଇଛି। ଧସ୍ତାଧସ୍ତିରେ ମଧ୍ୟ ଜୋତା ପଡ଼ିଛି। ଆପଣମାନେ ଦେଖେଇବି, ଧସ୍ତାଧସ୍ତି ଯେଉଁ ହେଇଥିଲା ଅଲୌକିକ, ତାର ମଧ୍ୟ ଜୋତା ମଧ୍ୟ ଏଠି, କିଛି ଜୋତା ମଧ୍ୟ ଏଠି ପଡ଼ିଛି, ସିଧାସଳଖ ପଡ଼ିବି। ଏବଂ ଯେଉଁ ପଥରରେ ଛେଚା ହେଇଥିଲା, ତାଙ୍କୁ ଯେଉଁ ମାରିଥିଲେ, ପଥର ମଧ୍ୟ ରାସ୍ତା ଉପରେ ପଡ଼ିଛି, ଗାମୁଛା ମଧ୍ୟ ରାସ୍ତା ଉପରେ ପଡ଼ିଛି। ସାହିରେ କୋକୁଆ ଭୟ ସୃଷ୍ଟି ହେଇଛି। ଯେହେତୁ ସନ୍ଧ୍ୟା 7:30 ଘଟଣା ଘଟିଲା ଏବଂ ଅଧ ରାତି ଯାକେ ଜିଲ୍ଲା ହସ୍ପିଟାଲରେ ସାଧାରଣ ଲୋକ ଅସନ୍ତୋଷ ପ୍ରକଟ କରିଥିଲେ। ଅଧ ରାତି ଯାକେ, ପାଖାପାଖି ଯଦି ଆମେ କହିବା, ଅଧ ରାତି ଯାକେ ସେଠି ଉତ୍ତେଜନା ଲାଗି ରହିଥିଲା। ଅପରପଟେ ଏସବୁର ପୋଲିସ ଅତିରିକ୍ତ ଏସ୍ପି ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଯେଉଁ ଅପରାଧୀମାନେ ଆସିଥିଲେ, ଅଟକ ରଖିବା କଥା କହିଛନ୍ତି। ଘଟଣାସ୍ଥଳରେ ଆଉ ଥରେ କହିବି ଅଲୌକିକ, ଫରେନ୍ସିକ୍ ଟିମ୍ ପଡ଼ିଛି। ଏଇ ଯେଉଁ ଗଳି ଦେଖୁଛନ୍ତି, ସିଧା ଗଳି, ଏ ଗଳିରେ ହିଁ ଏ କାଣ୍ଡ ହୋଇଥିଲା ଏବଂ ସମସ୍ତଙ୍କ ସାମ୍ନାରେ ହୋଇଥିଲା। କିନ୍ତୁ ଯେହେତୁ ସେମାନେ ଯେଉଁ ଅପରାଧୀମାନେ ଅଛନ୍ତି, ସେମାନଙ୍କ ଦବଦବା ଏରିଆରେ ରହିଛି, କୋଉଠି ନା କୋଉଠି ତାଙ୍କ ଭୟ କରିକି ଲୋକ
ସତ୍ୟସ୍ୱରୂପ, ଅପରାଧୀଙ୍କର ଦବଦବା ଏରିଆରେ ରହିଛି। ଆପଣ ଇଏ ଘଟଣା ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଇଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, 24 ଘଣ୍ଟା ପୂରିନି, ପୁଣି ସର୍ବସମ୍ମୁଖରେ ଯୁବକଙ୍କୁ ଘୋଷାଡ଼ି ଘୋଷାଡ଼ି ହତ୍ୟା କରାଗଲା, ପବ୍ଲିକରେ ଗୁଳି ଫୁଟିଲା। ତେବେ ଶାନ୍ତ ସହର ଢେଙ୍କାନାଳ ବର୍ତ୍ତମାନ ଅଶାନ୍ତ ହୋଇ ଉଠିଛି ଏବଂ ପୋଲିସର ଇଏ ନିଷ୍କ୍ରିୟତାର ଚିତ୍ର ଆମେ କହିପାରିବା, ସତ୍ୟସ୍ୱରୂପ।
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଇଥିପାଇଁ କହିବା, ଏଇ ଗତ କିଛି ଦିନ ହେଲା ଢେଙ୍କାନାଳ କ'ଣ, ଆପଣ ଜାଣିଥିବେ, ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ଦେଖନ୍ତୁ, ଆମେ ଖବର ପ୍ରସାରଣ କରିଥିଲେ ଗୋଟେ ନାବାଳିକା ଝିଅକୁ କେମିତି ଦୁଷ୍କର୍ମ କରାଯାଇଥିଲା। ଆଜି କଂଗ୍ରେସ ଟିମ୍ ମଧ୍ୟ ଆସିକି ସେଠାରେ ପ୍ରତିବାଦ କରୁଛି ଏବଂ 24 ଘଣ୍ଟା ନ ପୂରୁଣୁ ଇଏ ଗୋଟିଏ ହତ୍ୟାକାଣ୍ଡ ବଜାର ସହର ମଝିରେ, ସାହି ଭିତରେ, ଯେଉଁଠିକି ଲୋକ ଚଳପ୍ରଚଳ କରୁଛନ୍ତି। ସିଧାସଳଖ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଜାଗାରେ କି ଘଟଣା ଘଟିଛି, ତାଙ୍କ ଘର ଏଇଠି, ତାଙ୍କ ପଡ଼ିଶା ଏଇଠି ବସୁଛନ୍ତି। ତାଙ୍କ ଘର ଆଗରେ ତାଙ୍କୁ ହତ୍ୟା କରାଯାଉଛି, ସିଏ ବି ଗୋଡ଼େଇ ଗୋଡ଼େଇ। ଏ ଚିତ୍ର ଦେଖେଇବାକୁ ଚାହିଁବି ଆଉ ଥରେ ଅଲୌକିକ, ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏଇ ଜାଗାରେ ହିଁ ବସିଥିଲେ। ଯେମିତି ଆମେ ବସିଛେ ଅଲୌକିକ, ଏଇ ଜାଗାରେ ହିଁ ସେମିତି ବସିଥିଲେ। ସନ୍ଧ୍ୟାକାଳ ଥିଲା, ସମସ୍ତେ ଥିଲେ, ବସିକି ସେମାନେ ଥିଲେ। ତାଙ୍କ ପାଖରେ ଦୁଇ ଜଣ ଆଉ ବସିଥିଲେ ମଧ୍ୟ ସେମାନେ ୟାକୁ ଯେତେବେଳେ ଆକ୍ରମଣ କରାହେଲା, ସେ ଦୌଡ଼ିକି ପଳେଇଲେ। ଧସ୍ତାଧସ୍ତିରେ ଏ ଚେୟାର ମଧ୍ୟ ଭାଙ୍ଗି ଯାଇଛି। କୋଉଠି ନା ଦେଖନ୍ତୁ, ତାଙ୍କ ଜୋତା ମଧ୍ୟ ଏଠି ପଡ଼ିଛି। ତେଣୁ ଇଏ ଚିତ୍ର ଦେଖନ୍ତୁ, କେତେ ଭୟଙ୍କର ଚିତ୍ର ଥିଲା ସନ୍ଧ୍ୟା 7ଟା ସମୟରେ। ବଡ଼ କଥା, ଆଉ ଗୋଟେ କଥା ଅଲୌକିକ ଆମେ ଭୁଲି ଯାଇଛେ କହିବା ପାଇଁ, ଯେଉଁ ସମୟରେ ତାଙ୍କୁ ହତ୍ୟା କରାହେଲା ବା ତାଙ୍କର ଯେଉଁ ଆକ୍ରମଣ କରାହେଲା, ସେ ସମୟରେ ଲାଇନକୁ କାଟି ଦିଆଯାଇଥିଲା।
ଯେଉଁ ଏଇ ଅଞ୍ଚଳର ଯେଉଁ ଲାଇନ୍ ଥିଲା, ଏ ଲାଇନ୍କୁ କାଟି ଦିଆଯାଇଥିଲା ଏବଂ ଲାଇନ୍କୁ କାଟି ଅନ୍ଧାରରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଦେଖନ୍ତୁ କେତେ ପ୍ରି ପ୍ଲାନ୍ ଅନୁଯାୟୀ ଆକ୍ରମଣ କରାଯାଇଛି। ସେ ଯାହା ବି ହେଉ, ଢେଙ୍କାନାଳ ଅତିରିକ୍ତ ଏସ୍ପି ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଫରେନ୍ସିକ୍ ଟିମ୍ ଆପଣ ଦେଖିଲେ, ଫରେନ୍ସିକ୍ ଟିମ୍ ଆସି ତଦନ୍ତ କରୁଛି। ପରିବାର ଲୋକେ ମଧ୍ୟ ଘଟଣାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଢେଙ୍କାନାଳରେ ବାରମ୍ବାର ଏପରି ଘଟଣା ଘଟୁଛି, ଲ ଆଣ୍ଡ ଅର୍ଡର ବିଗୁଡ଼ୁଛି, ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି ଏବଂ ଯେଉଁ ଅପରାଧୀମାନଙ୍କର ଦବଦବା ଏଡ଼େ ଜୋର ରହୁଛି।
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଇଏ ତାର ନଗ୍ନ ଚିତ୍ର ଆମେ ଦେଖୁଛୁ ଢେଙ୍କାନାଳରୁ।
ସାଧାରଣ ଲୋକ ଏବେ ସମସ୍ତ।
ଗୋଟିଏ ପଟେ ଦୁଷ୍କର୍ମ ହେଲା, 24 ଘଣ୍ଟା ନ ପୂରୁଣୁ ଆଉ ଗୋଟିଏ ଇଏ ହତ୍ୟା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହା ହଉ, ବର୍ତ୍ତମାନ ବଡ଼ କଥା ହେଉଛି ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କୁ ସେଠାକାର ଲାଇଭ୍ ଚିତ୍ର।